କେନାଲରେ ଖସିପଡି ହୋମଗାର୍ଡ ମୃତ। ଡ୍ୟୁଟି ଶେଷ ହେବା ପରେ ଘରକୁ ଫେରିବା ବାଟରେ ଘଟିଛି ଏହି ପ୍ରକାର ଅଘଟଣ। ତେବେ ହୋମଗାର୍ଡ ଜାମିନି ଚନ୍ଦ୍ର ମହାନ୍ତ ଲକ୍ଷ୍ମୀପୋଷି ଫାଣ୍ଡିରୁ ରାତି 10ଟା ବେଳେ ଡ୍ୟୁଟି ସାରି ତାଙ୍କର ହିରୋହଣ୍ଡା ମଟର ସାଇକେଲ ଚଲାଇ ନିଜ ଘର ଚାନ୍ଦୁଆ ବ୍ଲକ ସ୍ଥିତ କରକଚିଆ ଗ୍ରାମକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ଝିନେଇ ଗ୍ରାମ ନିକଟରେ ଥିବା କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ରାତି ବେଶୀ ହୋଇଥିବାରୁ ସେହି ରାସ୍ତାରେ ଲୋକଙ୍କ ଯାତାୟାତ ନଥିବାରୁ କାହା ନଜରକୁ ଆସିପାରିନଥିଲା। ସକାଳୁ ସ୍ଥାନୀୟ ଲୋକ ଶୌଚ ହେବା ପାଇଁ ଯାଇଥିଲା ବେଳେ କେନାଲ ଭିତରେ କେହି ପଡ଼ିଥିବାର ଦେଖି ପାଖକୁ ଯାଇ ଜାମିନୀକୁ ଚିହ୍ନି ପାରିଥିଲେ ଏବଂ ସଙ୍ଗେ ସଙ୍ଗେ କେନାଲ ଭିତରୁ ତାକୁ ଉଦ୍ଧାର କରି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ତେବେ ତାଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିବା ପରିବାର ଏବେ ଅସହାୟ ହୋଇପଡ଼ିଥିବାରୁ ପରିବାରକୁ ଜଣକୁ ନିଯୁକ୍ତି ସହିତ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମୟୁରଭଂଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।